କର୍ଣ୍ଣାଟକ ପାଇଁ କଂଗ୍ରେସର ପ୍ରତିଶ୍ରୁତି। ବେକାରୀଙ୍କୁ ଭତ୍ତା ମିଳିବ, ମାଗଣା ବିଜୁଳି। ବଜରଙ୍ଗ ଦଳ ଓ ପିଆଇଏଫ୍କୁ ବ୍ୟାନ୍ କରାଯିବ। ମେ 10ରେ ପଡ଼ିବ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭୋଟ। ଠିକ୍ ଏହାର 8 ଦିନ ପୂର୍ବରୁ ରାଜ୍ୟ ପାଇଁ ପୁଳା ପୁଳା ମାଗଣା ପ୍ରତିଶ୍ରୁତି ଆଣିଛି କଂଗ୍ରେସ। ସୋମବାର ବିଜେପି ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଥିବା ବେଳେ ମଙ୍ଗଳବାର ଏହାକୁ ଟକ୍କର ଦେଇ କଂଗ୍ରେସ ଜାରି କରିଛି ମାନିଫେଷ୍ଟୋ। ଆସନ୍ତୁ ନଜର ପକାଇବା ଉଭୟ ଦଳ ଜନତାଙ୍କୁ କି କି ପ୍ରତିଶ୍ରୁତି ଦେଇଛନ୍ତି। ସବୁ ଘରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ପରିବାରର ମହିଳା ମୁଖ୍ୟଙ୍କୁ ମିଳିବ 2000 ଟଙ୍କା। ବିପିଏଲ୍ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 10 କିଲୋ ଚାଉଳ। ବେରୋଜଗାର ସ୍ନାତକଙ୍କୁ 2 ବର୍ଷ ଯାଏଁ ମାସକୁ 3000 ଟଙ୍କା। ବେରୋଜଗାର ଡିପ୍ଲୋମାଧାରୀଙ୍କୁ ମାସକୁ 1500 ଟଙ୍କା। ରାତିରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କୁ 5000 ଟଙ୍କାର ଭତ୍ତା। ମତ୍ସ୍ୟଜୀବୀଙ୍କୁ ବର୍ଷକୁ 500 ଲିଟର ଟ୍ୟାକ୍ସ ଫ୍ରି ଆଉ ଡିଜେଲ। କ୍ଷୀର ସବସିଡି 5 ଟଙ୍କାରୁ ବୃଦ୍ଧି କରି 7 ଟଙ୍କା କରାଯିବ। ବଜରଙ୍ଗ ଦଳ ଓ ପିଆଇଏଫ୍ ସଂଗଠନକୁ ବ୍ୟାନ୍ କରାଯିବ।
पीएफआई हो या बजरंग दल या कोई और संगठन अगर इस तरह से षड्यंत्र करते हैं या दो वर्गों में लड़ाई लड़ाते हैं और तोड़फोड़ करते हैं, तो इनके साथ में सख्ती से पेश आना चाहिए। और इनकी तो तमाम सारी गतिविधियां हैं और एक धर्म के चश्मे से नहीं देखा जाना चाहिए कि पीएफआई ही है, लेकिन इनके भी तमाम आनुषंगिक संगठन हैं जो बमबाजी करते रहते हैं और बहुत सारे एक्टिविटीज, चूँकि मशीनरी इनके साथ है, इनकी है, वरना जिस दिन निष्पक्ष जांच हो जाए तो पता लगेगा कि बजरंग दल जैसे संगठन की गतिविधि या विध्वंसक गतिविधि पीएफआई से कम नहीं है।
ସୋମବାର ନିର୍ବାଚନୀ ଇସ୍ତାହାରରେ ଲୋଭନୀୟ ଓ ଆକୃଷ୍ଟ କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଦଳ ମହିଳା, ଯୁବକ ଓ ଚାଷୀଙ୍କୁ ଫୋକସ୍ କରି ନିର୍ବାଚନ ଇସ୍ତାହାର ଜାରି କରିଥିଲା। ପ୍ରତି ପରିବାରକୁ ବର୍ଷକୁ 3ଟି ଗ୍ୟାସ୍ ସିଲିଣ୍ଡର ମାଗଣା। ଉଗାଡ଼ି, ଦୀପାବଳି ଓ ଗଣେଶ ପୂଜାରେ ମିଳିବ ସିଲିଣ୍ଡର। ବିପିଏଲ୍ ପରିବାରକୁ ପ୍ରତିଦିନ ମିଳିବ ଅଧା ଲିଟର କ୍ଷୀର। ଚାଷୀଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଋଣରେ ସୁଧ ଲାଗିବନି। ଚାଷୀଙ୍କୁ ବିହନ ପାଇଁ ପ୍ରତିବର୍ଷ 10,000 ମିଳିବ। ପ୍ରତି ମାସରେ ମାଗଣା 5 କିଲୋ ଚାଉଳ ଓ ଗହମ ଦିଆଯିବ। ପ୍ରତି ୱାର୍ଡରେ ଖୋଲିବ ଅଟଳ ଆହାର କେନ୍ଦ୍ର।
कर्नाटका के विकास रथ को भारत के विकास रथ के साथ कैसे जोड़ना है, कैसे वहां के बच्चे, युवाओं, महिलाओं, श्रमिकों, एससी, एसटी, उद्योगपति, हर एक की चिंता उसमें की गई है। गरीब कल्याण, बीपीएल कल्याण, विकास की नई गाथा कैसे लिखी जा सकती है। Nandini milk, 3 LPG cylinder to below poverty line, समान नागरिक संहिता की कमिटमेंट, अटल आहार केंद्र, पोषण स्कीम, ये सब चीजें इसके साथ जोड़ी गई हैं।
ନିର୍ବାଚନ ଯେତିକି ପାଖଉଛି ସେତିକି ସରଗରମ ହେଉଛି ନିର୍ବାଚନୀ ମାହୋଲ। ବାକ୍ ଯୁଦ୍ଧରେ ଭୋଟ ସାଉଁଟିବାକୁ ଯୋଜନା ଚଳାଇଥିବା ରାଜନୈତିକ ଦଳ ଏବେ ଲୋକଙ୍କ ପାଖରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରି ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି। ନିର୍ବାଚନ ଇସ୍ତାହାର ମାଧ୍ୟମରେ ଲୋକଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି। ତେବେ କାହା ପ୍ରତିଶ୍ରୁତି ଅଧିକ ଫଳପ୍ରଦ ହେଉଛି, କିଏ ଜନତାଙ୍କୁ ଅଧିକ ଆକୃଷ୍ଟ କରିପାରୁଛି, କିଏ କର୍ଣ୍ଣାଟକ ଶାସନ ଗାଦି ହାତଉଛି, ସେ କଥା ମେ 13 ଫଳାଫଳରେ ଜଣାପଡ଼ିବ। Bureau report, Kanak news.